ହ୍ୟାଲୋ, ହାଏ, ନମସ୍କାର। ଦେଖନ୍ତୁ, ମୁଁ ଆଜି ପଞ୍ଜାବୀ କଡ଼ି ପକୋଡ଼ା ବନେଇବି। ସେଥିପାଇଁ ଗୋଟେ କପ୍ ଦହିକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତା ଦେହରେ ବେସନ ଗୋଟେ ଚାମଚ ଦେଇଦେଉଛି, ଲୁଣ ଗୋଟେ ଛୋଟ ଚାମଚରେ ଦେଉଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଭଲ ଭାବରେ ମିଶାଇଦେବା। କଡ଼େଇ ବସେଇଲି, ତା ଦେହରେ ଗୋଳେଇକି ରଖିଥିବା ଦହି, ହଳଦୀ, ଲୁଣ, ଲଙ୍କା ସବୁକୁ ମିଶାଇ ଦେଇ ରଖିଥିଲି। ଢାଳିଦେଲି। ଆମେ ନ ଗୋଳେଇଲେ ଦହିଟି ଛିଡ଼ିଯିବ। ଦେଖନ୍ତୁ, ଦହିଟି ଫୁଟି ଆସିଲାଣି। ଭଲ ଭାବରେ ଫୁଟିଗଲେ ଆମେ ଆକୁ ଛାଡ଼ିଦେବା। ଦେଖନ୍ତୁ, ଦହିଟି ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଚୁଲାଟାକୁ ବନ୍ଦ କରିଦେଉଛି। ଏବେ ମୁଁ ପକୁଡ଼ି ବନେଇବି। ସେଥିପାଇଁ 2 ଚାମଚ ବେସନ ନେଉଛି। କିଛି ଆଳୁ କାଟିକି ରଖିଥିଲି, କିଛି ଆଳୁ ପକାଉଛି ଏଥିରେ। ଟିକେ ଲଙ୍କା ପାଉଡ଼ର ଦେଉଛି, ହଳଦୀ ପାଉଡ଼ର, ଗୋଟେ ଚାମଚ ଛୋଟ ଚାମଚରେ ଲୁଣ, କାଟିକି ରଖିଥିଲି ଧନିଆ ପତ୍ର। ଏବେ ମୁଁ ଆକୁ ଭଲ ଭାବରେ ପାଣି ଦେଇକି ଗୋଳେଇବି। ଦେଖନ୍ତୁ, ପକୁଡ଼ି ପାଇଁ ଭଲ ଭାବରେ ଗୋଳେଇ ଦେଲି। ଏବେ ମୁଁ ପକୁଡ଼ି ଛାଣିବି। ଦେଖନ୍ତୁ, ପ୍ୟାନରେ କିଛି ରିଫାଇନ୍ ତେଲ ଦେଇଥିଲି, ଗରମ ହେଇ ଆସିଲାଣି। ଏବେ ମୁଁ ତା ଦେହରେ ପକୁଡ଼ି ପକାଉଛି। ଦେଖନ୍ତୁ, ପକୁଡ଼ିଟି ଆମର ଏବେ ହେଇ ଆସିଲାଣି। ଏବେ ମୁଁ ବାହାର କରିଦେଉଛି। ଦେଖନ୍ତୁ, ଆମର ଏବେ ପକୁଡ଼ି ହେଇଗଲା। ତାପରେ ମୁଁ ଛୁଙ୍କ ଲଗେଇବି। ଦେଖନ୍ତୁ, ଏବେ ପ୍ୟାନ୍ ବସାଇଲି, 2 ଚାମଚ ସୋରିଷ ତେଲ ଦେଉଛି। ଶୁଖିଲା ଲଙ୍କା 2ଟା ପକାଇଦେଲି। ଜିରା ଗୋଟେ ଚାମଚ ପକାଇଲି, ଗୋଟେ ଧନିଆ ପକାଇଲି, ରସୁଣ କାଟିକି ଛୋଟ ଛୋଟ କରି ରଖିଥିଲି, ରସୁଣ ପକାଇଲି। ଅଦା ଟିକେ କ୍ରସ୍ କରିଥିଲି। ପିଆଜ, କସ୍ତୁରୀ ମେଥି ପକାଇଲି, ଭୃଷଙ୍ଗ ପତ୍ର, ଗୋଟା ଲଙ୍କା। ଏବେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେବି। ହଳଦୀ ପାଉଡ଼ର ଦେଇଦେଇଛି, ଲଙ୍କା ପାଉଡ଼ର ଦେଇଦେଇଛି। ହେଙ୍ଗୁ ପକାଇ ଦେଉଛି। ମସଲା ଏବେ ଭଲ ଭାବରେ ହେଇଗଲାଣି। ଏବେ ମୁଁ ବାହାର କରିଦେଉଛି। ଦେଖନ୍ତୁ, ଯେଉଁ ତଡ଼କା ବନେଇଛି, ଏବେ ମୁଁ ଏଥିରେ ପକାଇ ଦେଉଛି। ଏବେ ମୁଁ ୟା ଦେହରେ ପକୁଡ଼ି ସବୁ ପକାଇ ଦେଉଛି। ଦେଖନ୍ତୁ, ଇଏ ଆଉ ଟିକେ ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, ଯେଉଁ ତଡ଼କା ବନେଇଛି, ଏବେ ମୁଁ ପକାଇ ଦେଉଛି। ଏବେ ମୁଁ ୟା ଦେହରେ ପକୁଡ଼ି ସବୁ ପକାଇ ଦେଉଛି। ଦେଖନ୍ତୁ, ଇଏ ଆଉ ଟିକେ ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଘିଅ ନେଇଛି, ତା ଦେହରେ ଟିକେ ଲଙ୍କା ପାଉଡ଼ର ପକାଇ ଦେଉଛି। କଲର୍ ଆସିବା ପାଇଁ। ଗରମ ହେଇ ଆସିଲାଣି। ଏବେ ମୁଁ ଦେଖନ୍ତୁ, ଆମର ଏବେ କଡ଼ି ପକୁଡ଼ି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କଡ଼ି ପକୁଡ଼ି ଆମର କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ଭାବରେ ବନେଇବେ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।